ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ରସିକିଆ ନିରଞ୍ଜନ ବର୍ତ୍ତମାନ ରହିଛନ୍ତି ଜେଲର ଚାରିକୋଠରୀ ଭିତରେ। ଜେଲର ଚାରିକୋଠି ବର୍ତ୍ତମାନ ମନେ ପକାଉଛି, କାହିଁକି ମାରିଲି ନିରଞ୍ଜନକୁ? କାହିଁକି ପଡ଼ିଲି ବହୁରୂପୀ ଏଣ୍ଡୁଅ ସହିତ? କାହିଁକି ମରୀଚିକା ପଛରେ ପଡ଼ିଲି ଆଉ ଯାହା ବର୍ତ୍ତମାନ ମୋର ମାନ ସମ୍ମାନ ସବୁକିଛି ଗଲା। ଶେଷରେ ଏଇ ବୁଢ଼ା ବୟସରେ ଜେଲରେ କାଟିବାର ଥିଲା। ଯେଉଁ ବୁଢ଼ା ବୟସ ବା ଅବସର ପରେ ଯେଉଁ ଠାକୁର ପୂଜା ବା ତୀର୍ଥଯାତ୍ରା କରିବା କଥା, ସେହି ସମୟରେ ନିରଞ୍ଜନ କଲେ ରାସଲୀଳା। ଯେଉଁ ରାସଲୀଳା ପାଇଁ ପୁରା ଟପ୍ ପର୍ଯ୍ୟନ୍ତ ପଳେଇଲେ ଆଉ ଯେଉଁଥିପାଇଁ ବର୍ତ୍ତମାନ ଜେଲରେ ଅନ୍ଧାର କୋଠରୀ। ଜେଲ୍ ଭିତରେ ବର୍ତ୍ତମାନ ଘୁମେଇ ବସୁଛନ୍ତି ନିରଞ୍ଜନ, ବିଳିବିଳେଇ ହେଉଛନ୍ତି। ଆଉ ରାତିରେ ଶର୍ମିଷ୍ଠାଙ୍କ କଥା ନିଶ୍ଚିତ ଭାବରେ ମନେ ପଡ଼ୁଥିବ। ଯାହା ଅତୀତରେ କରିଛନ୍ତି ଭୁଲ, ସେସବୁ ବର୍ତ୍ତମାନ ମନେ ପଡ଼ୁଥିବ। ଆଉ ସେସବୁ ମନେ ପକାଇ ନିଜ ଦୋଷ ସ୍ୱୀକାର କରିବେ କି ଆହୁରି ୟା ଉପରେ ଆହୁରି ନିଜକୁ ଦମ୍ଭ ଦେଖାଇବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଲେଖନ୍ତି କବିତା ନିରଞ୍ଜନ। ଆଉ ଜେଲରେ ଚାରିକାନ୍ଥ ଭିତରେ ବର୍ତ୍ତମାନ ନିଜ ପାଇଁ କବିତା ଲେଖିବେ, କାହିଁକି ଏମିତିକା ଭୁଲ କଲି ଆଉ କାହିଁକି ଦଣ୍ଡ ପାଇଲି। ଏବେ ମନେ ପଡ଼ୁଥିବେ ସ୍ତ୍ରୀ ପିଲାଛୁଆଙ୍କ କଥା। ଶାନ୍ତିରେ ରହିଥାନ୍ତେ ଅବସର ପରେ, କାହିଁକି ଏମିତି ଅଶାନ୍ତି ଘେରିଗଲା। ଏସବୁକୁ ନେଇକି ଚିନ୍ତା କରୁଥିବେ କି ନିରଞ୍ଜନ, ତାହା ମଧ୍ୟ ପ୍ରଶ୍ନ। କାରଣ ଏତେ ବଡ଼ ଭୁଲ କରିଥିବା ମାନସକୁ ପିଟି ପିଟି ହତ୍ୟା କରିଥିବା ନିରଞ୍ଜନ ତାଙ୍କ ଦୋଷ ସ୍ୱୀକାର ପାଇଁ ସିଏ ଅନୁତପ୍ତ ଅଛନ୍ତି କି ରାଗରେ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ।